ଆପଣମାନେ ପିଠା ତ ବିଭିନ୍ନ ପ୍ରକାର ପିଠା ଖାଇଥିବେ। ଆଜିର ପିଠାଟି ସମ୍ପୂର୍ଣ୍ଣ ନୂଆ ପ୍ରକାରର। ଆଉ ଆଜି ମୁଁ ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଖାଇବାକୁ ସିନା ପିଠା, କିନ୍ତୁ ଦେଖିବାକୁ ଆଖିକି ଏତେ ସୁନ୍ଦର, ମାନେ ଆକୃତି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ପିଠାଟି କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ମୁଁ ଆଜି ଗୋଟେ ସୁନ୍ଦର ପିଠା ରେସିପି ଗାଁ ଶୈଳୀରେ ସେୟାର କରିବି। ଆଜି ମୁଁ ନିଜେ ଏ ଜିନିଷଟିକି ଭାବିକି ସେୟାର କରୁଛି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ପିଠା ରେସିପି, ତାହା ବି ହେଉଛି ଗୋଲାପ ଫୁଲର ପିଠା। ଆଜିର ଏଇ ଗୋଲାପ ଫୁଲର ପିଠାଟି ମୁଁ ବନେଇକି ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ପିଠାଟି ଏନ୍ଜୟ କରନ୍ତୁ। ଗୋଲାପ ଫୁଲ ପରି ଦିଶୁଥିବା ଏଇ ପିଠାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ପିଠା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ପିଠାଟି ମୁଁ ଅରୁଆ ଚାଉଳ ଚୁନାରେ ହିଁ ବନେଇବି। ସେଥିପାଇଁ ମୁଁ ଅରୁଆ ଚାଉଳ କାଲି ରାତିରୁ ଭିଜେଇକି ତାକୁ ଭଲ ଭାବେ ଧୋଇକି ଟିକେ ହାୱା ଦେଇକି ରଖିଛି। ଆଉ ଏ ପବନ ବାଜିଲା ପରେ ପୁରା ଭଲ ଭାବରେ ଶୁଖିଯାଇଛି, ଦେଖିପାରୁଥିବେ। ଆଉ ଚାଉଳଟି ଭିଜା ଚାଉଳ। ଏ ଚାଉଳକୁ ମୁଁ ଏବେ ଗୁଣ୍ଡ କରିକି ଆଣିବି। ଆଉ ଘର ଚାଉଳ ଚୁନାରେ ମୁଁ ଆଜିର ଏଇ ପିଠା ରେସିପି ବନେଇବି। ଆଉ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଯେଉଁ ଚାଉଳ ରଖିଥିଲି, ସେ ଚାଉଳକୁ ସବୁତକ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଦେଇକି ସର୍ବପ୍ରଥମେ ଆକୁ ବଢ଼ିଆ ସେ ଗୋଟେ ଚାଉଳ ଚୁନାର ଗୁଣ୍ଡ ବନେଇ ଆଣିବା। ଏଇଠି ଦେଖିପାରୁଥିବେ, ମୁଁ ସବୁତକ ଚାଉଳ ଦେଇଦେଇଛି। ଆଉ ଚାଲନ୍ତୁ ତାହେଲେ ଆକୁ ଗୋଟେ ବଢ଼ିଆ ଚିକଣିଆ ଚାଉଳ ଗୁଣ୍ଡ ବନେଇକି ନେଇ ଆସିବା। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ଚୁନାର ଗୁଣ୍ଡ କରି ଆଣିଛି। ଆଉ ଆକୁ ଗୋଟେ ଚାଲୁଣି ସାହାଯ୍ୟରେ ଏବେ ଚଲେଇ ନେବା। ଆଉ ଯେହେତୁ ମୁଁ ଗାଁ ଶୈଳୀରେ ବନାଉଛି, ପୁରା ସମ୍ପୂର୍ଣ୍ଣ ଗାଁ ଶୈଳୀର ରେସିପି ଇଏ। ଆଉ ପିଠାପଣା ମେନ୍ ତ ଆମେ ଗାଁ ଗହଳରେ ବିଭିନ୍ନ ପ୍ରକାର ପିଠାପଣା ବନେଇଥାଉ। ଆଉ ମୋର ଛୋଟିଆ ପ୍ରୟାସଟିଏ ଆପଣମାନଙ୍କ ପାଖରେ ଏଇ ସୁନ୍ଦର ସୁନ୍ଦର ପିଠା ରେସିପି ଗାଁ ଶୈଳୀରେ ପହଞ୍ଚାଇବା ପାଇଁ। ସାଙ୍ଗମାନେ, ଚ୍ୟାନେଲରେ ଯଦି ମୋର ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ସପୋର୍ଟ କରିବେ, ଯାହାକି ଏ ଗାଁର ବୋହୂ ଆଗକୁ ଯାଇପାରିବ। ଏଇଠି ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ଭଲ ଭାବରେ ଚଲେଇ ଦେଇଛି। ଆଉ ଚଲେଇକି ରେଡ଼ି କରି ନେଇଯାଇଛି ଚାଉଳ ଚୁନା। ଏତିକି ମୋର ଚାଉଳ ଚୁନା ହେଇଗଲା। ଆଉ ଏଇଥିରେ ହିଁ ମୁଁ ଆଜିର ସୁନ୍ଦର ପିଠା ରେସିପି ବନେଇବି। ଆଉ ଏଇଠି ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି, ଆଉ କିଛି ଚାଉଳ ଚୁନା ମୋର ରହିଗଲା। ଆଉ ଏଇଠି ଦେଖିପାରୁଥିବେ, ଗିନାଏ ଚାଉଳ ଚୁନା ନେଇଛି ଆଉ କଡ଼େଇ ବସେଇ ଦେଇଛି, କଡ଼େଇରେ ଗରମ କରିଦେଇଛି। ତାହେଲେ ଚାଲନ୍ତୁ, ଆମେ ଗୋଟେ ଗିନା ଯେହେତୁ ଚାଉଳ ଚୁନା ନେଇଛନ୍ତି, ଆଉ ମୁଁ ଗୋଟେ ଛୋଟ ଗିନା ସେଟ୍ କରିଛି, ସେଇ ଗିନାରେ ଦେଢ଼ ଗିନା ପାଣି ଦେଇଦେବି। ଏଇଠି ଚାଲନ୍ତୁ ତାହେଲେ ଦେଢ଼ ଗିନା ପାଣି ଦେଇଦେବା। ଆଗ ଗରମ କରିବା ପାଇଁ ପାଣି ଦେଇଦେବା। ଆଉ ପାଣି ଟିକେ ଗରମ ହେଇ ଆସିଲେ ହିଁ ଆମେ ଆଜିର ଏଇ ଚୁନାଟିକି ପକାଇବା। ମୁଁ ଏଇଠି ଦେଖିପାରୁଥିବେ, ପାଣି ବସେଇ ଦେଇଛି ଆଉ ପାଣି ଉଷୁମ ହେଇଗଲାଣି। ଆଉ ସେଇଥିରେ ଟିକେ ପକାଇଦେବା ଲୁଣ। ଯେହେତୁ ପିଠା ବନାଉଛନ୍ତି, ଫିକା ନ ଲାଗିବା ପାଇଁ ଆମେ ଦେଇଦେବା ଏଥିରେ ଲୁଣ। ଏଇଠି ଲୁଣ ଦେଇ ସାରିଲା ପରେ ପାଣିଟାକୁ ଭଲ ଭାବେ ଏପଟ ସେପଟ କରି ଚଲେଇ ନେବା। ଆଉ ଲୁଣଟା ପାଣି ସହିତ ଭଲ ଭାବରେ ମିଶିଯିବ। ଏଇଠି ପାଣି ମୋର ଫୁଟିଲାଣି। ଆଉ ଅଳ୍ପ ଅଳ୍ପ କରିକି ଚାଉଳ ଚୁନା ଦେଇକି ଚାଲନ୍ତୁ ତାହେଲେ ଭଲ ଭାବରେ ଆକୁ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇଦେଇଛି। ଆଉ ଚାଉଳ ଚୁନା ଦେଇକି ଏଇଠି ଆଉ ପିଠା ଖଡ଼ିକା ସାହାଯ୍ୟରେ ଆକୁ ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ପିଠା ଖଡ଼ିକା ସାହାଯ୍ୟରେ ଚାଉଳ ଚୁନାକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଗୋଳେଇକି ଚାଉଳ ଚୁନାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବେ। ଏଇଠି ମୁଁ ଚାଉଳ ଚୁନାର ଜନ୍ତୁଣି ସର୍ବପ୍ରଥମେ ପ୍ରସ୍ତୁତ କରିନେବି। ଆପଣମାନଙ୍କୁ ଦେଖାଉଛି, ମୋର ଚାଉଳ ଚୁନାର ଜନ୍ତୁଣି ଏଇଠି ରେଡ଼ି ହେଇଯିବ ସଙ୍ଗେ ସଙ୍ଗେ। ଆଜିର ପିଠା ରେସିପି ପାଇଁ ନିଶ୍ଚିନ୍ତ ଭାବରେ ଆମର ଜନ୍ତୁଣିର ଆବଶ୍ୟକ, ସେଥିପାଇଁ ମୁଁ ଜନ୍ତୁଣି ହିଁ ସର୍ବପ୍ରଥମେ ବନେଇ ନେଉଛି। ତାହେଲେ ଚାଲନ୍ତୁ ଆକୁ ଭଲ ଭାବେ ଏଥର ଜନ୍ତି ନେବା। ଆଉ ଜନ୍ତିକି ଆପଣମାନଙ୍କୁ ଦେଖାଉଛି ମୋର ଜନ୍ତୁଣିଟି କେମିତି ହେଇଛି। ଆଉ ଏଇଠି ଦେଖିବେ ଆପଣମାନେ, ଜନ୍ତି ହେଇକି ଏଇଟା ଗୋଟେ ଜାଗାକୁ ଠୋଳ ହେଇଯିବ। ଆଉ ଗୋଟେ ଜାଗାକୁ ଯେତେବେଳେ ଠୋଳ ହେଇଯିବ, ଆପଣମାନେ ଜାଣିପାରିବେ ଯେ ଜନ୍ତୁଣିଟା ମୋର ରେଡ଼ି ହେଇଗଲାଣି। ମୁଁ ପରେ ଦେଖେଇବି ଆପଣମାନଙ୍କୁ ଜନ୍ତୁଣିଟି କେମିତି ଜାଣିବେ ଆପଣମାନେ ପୁରା ରେଡ଼ି ହେଇଯାଇଛି ବୋଲି। ଏଇଠି ଦେଖିପାରୁଥିବେ, ଗୋଟେ ଜାଗାକୁ ଠୋଳ ହେଇଯାଇଛି। ଆଉ ଗୋଟେ ଜାଗାକୁ ଠୋଳ ହେଇଯାଇ ସାରିଲା ପରେ ଆମେ ଜାଣିବା ଜନ୍ତୁଣିଟା ଆମର ରେଡ଼ି ହେଇଯାଇଛି। ତଥାପି ଆପଣମାନେ ପାଣି ହାତ ହେଇକି ଟିକେ ବି ଆକୁ ଦେଖିପାରିବେ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ହାତରେ ବିଲକୁଲ ବି ଜନ୍ତୁଣି ଲାଗୁନି, ପୁରା ଜନ୍ତୁଣି ମୋର ପରଫେକ୍ଟ ହେଇଯାଇଛି, ରେଡ଼ି। ତାହେଲେ ଚାଲନ୍ତୁ ଜନ୍ତୁଣିକି ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ମୁଁ ଗୋଟେ ଥାଳି ନେଇଛି ଆଉ ସେଇ ଥାଳିକି ମୋର ଜନ୍ତୁଣିଟାକୁ ବାହାର କରିନେଇଯାଉଛି, କାହିଁକିନା ଆକୁ ଆମକୁ ଥଣ୍ଡା କରିବା ପାଇଁ ପଡ଼ିବ। ଏଇଠି ମୁଁ ତାକୁ ଚାରିଆଡ଼େ ଖେଳେଇ ଦେଇକି ଛାଡ଼ିଦେବି ଆଉ ଜନ୍ତୁଣିଟା ଯେମିତି ଥଣ୍ଡା ହେଇଯିବ। ମୁଁ ଆକୁ ଚାରିଆଡ଼େ ହାତରେ ଏମିତି ଖେଳେଇ ଦେଉଛି। ଜନ୍ତୁଣିଟା ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଜନ୍ତୁଣିଟା ଥଣ୍ଡା ହେବାକୁ ଛାଡ଼ିଦେବା ପୁରା ଭଲସେ, ଯେମିତି ହାତରେ ଆଉ ନ ଲାଗିବ। ସେଥିପାଇଁ ଦେଖିପାରୁଥିବେ ହାତରେ ଲାଗୁଛି, ମୁଁ ସେଥିପାଇଁ ଆକୁ ଛାଡ଼ି ଦେଉଛି ଥଣ୍ଡା କରିବାକୁ। ଥଣ୍ଡା କରିବା ଭିତରେ ଆମେ ଏଇ ପିଠା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ସେଇ ପାଇଁ ମୁଁ ନେଇଛି, ଦେଖିପାରୁଥିବେ, ଗୋଟେ ଗିନା ନଡ଼ିଆ କୋରା। ଏଇଠି ମୁଁ ଗୋଟେ ଗିନା କୋରା ନଡ଼ିଆ ନେଇଯାଇଛି, ଫ୍ରେଶ୍ କୋରା ନଡ଼ିଆ, ଘର ନଡ଼ିଆ ଥିଲା, ମୁଁ କୋରିଛି, କୋରିକି ରେଡ଼ି କରିନେଇଛି। ଆଉ ଅଧ ଗିନା ଚିନି। ଆଉ ଆଜିର ପୁର ମୁଁ ନଡ଼ିଆ ଆଉ ଚିନିରେ କରିବି। ଆଉ ଏଇଠି ଦୁଇଟା ଗୁଜୁରାତିକି ବି ଗୁଣ୍ଡ କରିକି ସେଥିରେ ଦେଇଦେବି ଭଲ ବାସ୍ନା ଆସିବା ପାଇଁ। ଆଉ ଏଇଠି ମୋର ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇଦେବା ପୁର ପ୍ରସ୍ତୁତି ପାଇଁ। ଆଉ ଏଇଠି ମୁଁ କଡ଼େଇ ବସେଇ ଦେଇଛି ପୁରର ପ୍ରସ୍ତୁତି ପାଇଁ। ଆଉ ଚାଲନ୍ତୁ ତାହେଲେ ପୁର ବନେଇ ନେବା। ସର୍ବପ୍ରଥମେ ମୁଁ ଚିନିକି ଦେଇଦେବି। ଯେହେତୁ ଆମକୁ ଟିକେ ଭଲ କଲର୍ ଦରକାର ପିଠାରେ, ସେଥିପାଇଁ ଚିନିଟାକୁ କ୍ୟାରାମଲାଇଜ୍ କରିବା ପାଇଁ, ଅଳ୍ପ କ୍ୟାରାମଲାଇଜ୍ କରିବି, ସେଥିପାଇଁ ମୁଁ ଚିନିକି ଦେଇଦେଇଛି। ଆଉ ତା ଚାରିକଡ଼ୁ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏଇଠି ଦେଖିପାରୁଥିବେ, ଚାରିକଡ଼ୁ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି, ସୁନେଲି ସୁନେଲି କଲର୍। ଏଇଠି ଚିନିକି ଆମେ ଧୀରେ ଧୀରେ କଡ଼େଇରେ ଗୋଳେଇବା। ଆଉ ଆଞ୍ଚଟାକୁ ପୁରା ସିମ୍ ରଖିବେ, ଗ୍ୟାସଟାକୁ ହାଇ ରଖିବେନି, ନହେଲେ ପୋଡ଼ିଯିବ ଚିନି। ଏଇଠି ଦେଖିପାରୁଥିବେ, କଲର୍ଟା କେତେ ବଢ଼ିଆ ସୁନ୍ଦର ଲାଲ କଲର୍ ହେଇ ଆସୁଛି, ଗୋଲ୍ଡେନ୍ କଲର୍। ଏଇଠି ଚିନିଟାକୁ ପୁରା ଗୋଲ୍ଡେନ୍ କଲର୍ ଆମେ କରିଦେବା, ଯାହାଫଳରେ କି ଆମର ଯେଉଁ ପୁରଟା ବନେଇବା, ପୁରଟା ବଢ଼ିଆ କଲର୍ ଆସିବ ଆଉ ପିଠାରେ ଭଲ ଦେଖାଯିବ। ଧଳା ପିଠାରେ ପୁରା ଗୋଲ୍ଡେନ୍ କଲର୍ର ପୁର। ଏଇଠି ଚାଲନ୍ତୁ, ମୋର ପୁରଟା ତ କଲର୍ ଦେଖିଲେ କେମିତି ହେଇଛି ଚିନିର କଲର୍ଟା। ଆଉ ମୁଁ ଏଇଠି ନଡ଼ିଆ ପୁରକୁ ଦେଇକି ଭାଜି ନେବି। ଏଇଠି ସାଙ୍ଗମାନେ, ନଡ଼ିଆକୁ ଦେଇକି ଆମେ ଭଲ ଭାବରେ ଚାଲନ୍ତୁ ଭାଜି ନେବା, ଯେମିତି ଭଜା ପୁରା ରେଡ଼ି ହେଇଯିବ। ଏଇଠି ମୁଁ ଭଲ ଭାବେ ଆଗ ପୁରକୁ ଭାଜି ନେଉଛି। ଦେଖିପାରୁଥିବେ, ଅଧା ହେଇ ଆସିଲାଣି। ଆଉ ଟିକେ ଆଞ୍ଚ ଇଏ କରିକି ରଖିବେ, ଯେମିତି ଆମର ଭଲସେ ଆମର ପୁରଟା ଭାଜି ହେଇଯିବ। ଏଇଠି ମୁଁ ପୁରଟାକୁ ଭାଜିକି ପୁରା ବଢ଼ିଆ ସେ କଲର୍ ବନେଇ ନେଉଛି। ପୁରା ଆଗ ବଢ଼ିଆ ସେ କଲର୍ ବନେଇ ନେବି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଇଠି ଟିକେ ଭଲ କଲର୍ ଆଣିବା ପାଇଁ, ଯେମିତି ସୁନ୍ଦର ଦେଖାଯିବ, ମୁଁ ଟିକେ ଫ୍ରୁଟ୍ କଲର୍ ନେଇଛି, ଯାହାକି ଅରେଞ୍ଜ କଲର୍ର ଫ୍ରୁଟ୍ କଲର୍ ଟିକେ ନେଇଛି। ଆପଣମାନଙ୍କ ପାଖରେ ନଥିଲେ ଚଳିବ, କିଛି ନାହିଁ। ଆଉ ଏଇଠି ମୋର କଲର୍ଟା ହେଇସାରିଲା ପରେ, ପୁରଟା ପ୍ରସ୍ତୁତ କରିସାରିଲା ପରେ, ମୁଁ ଏଇଠି ଜନ୍ତୁଣିକି ରଖିଥିଲି। ଜନ୍ତୁଣି ଥଣ୍ଡା କରିକି ଭଲ ଭାବେ ଚକଟି ନେଇଛି। ଏଇଠି ଦେଖିପାରୁଥିବେ, ଜନ୍ତୁଣି ମୋର ରେଡ଼ି। ତାହେଲେ ଚାଲନ୍ତୁ ଏବେ ଗୋଟେ ଡୋ ବନେଇବା, ବନେଇକି ଆର ପିଠା ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ ଗୋଟେ ନେଇଛି। ଆଉ ତାକୁ ଏବେ ଚାଲନ୍ତୁ ଆମେ ଭଲ ଭାବରେ ଏଇଠି ଯେଉଁ ଗୁଣ୍ଡ ରଖିଥିଲେ, ଚାଉଳ ଗୁଣ୍ଡ, ସେଇ ଚାଉଳ ଗୁଣ୍ଡକୁ ଦେଇକି ଭଲ ଭାବରେ ବେଲି ନେବା। ଗୋଟେ ରୁଟି ସେପ୍ ଆମେ ଦେବା। ଆଉ ଯେମିତି ଆମେ ରୁଟି ବନାନ୍ତି, ସେମିତି ହିଁ ରୁଟି ବନେଇଲା ଭଳି ସେପ୍ ଦେଇଦେବା। ଏଇଠି ଚାଲନ୍ତୁ, ଯେହେତୁ ଚାଉଳ ଚୁନା ଟିକେ ନରମ ରହୁଛି, ଆଉ ଏଇଠି ମୁଁ ଦେଖିପାରୁଥିବେ, ମୁଁ ଗୋଟେ ଗିନା ନେଇଛି। ସେ ଗିନା ମାପରେ ହିଁ ମୁଁ ଆକୁ ସବୁ କାଟିବି। ଏଇଠି ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟି ନେବେ, ଯାହାକି ପିଠାଟା ଗୋଟେ ସମାନ ପରିମାଣରେ ହେବ। ଆଉ ଦେଖିପାରୁଥିବେ, ଏତିକି ମୋଟା ହିଁ ରଖିବେ। ଆଉ ଏମିତି ଦେଖନ୍ତୁ, ମୁଁ ସବୁତକ କାଟିକି ଗୋଟେ ସାଇଜ୍ରେ ବନେଇ ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନେଇବେ ପିଠା। ଆଉ ବଢ଼ିଆ ସୁନ୍ଦର ଭାବରେ ବନିବ। ଚାରି ଛଅଟି ନେବେ। ଆଉ ଯେହେତୁ ଆମର ପାଖୁଡ଼ା ପାଖୁଡ଼ା ବନେଇବାର ଅଛି, ସେଥିପାଇଁ ମୁଁ ଚାରି ଛଅଟି ନେଇଛି। ମୁଁ ଏଇଠି ପାଞ୍ଚଟା ନେଇଛି, ଆପଣମାନେ ଛଅଟା ବି ନେଇପାରିବେ। ଆଉ ନେଇକି ସାଙ୍ଗମାନେ, ଆକୁ ଗୋଟେ ସୁନ୍ଦର ପିଠାର ସେପ୍ ଦେବି। ଦେଖିବେ କେତେ ସୁନ୍ଦର ପିଠାର ସେପ୍ ହେଉଛି। ଆଉ ଏମିତି ହିଁ ଆପଣମାନେ ସୁନ୍ଦର ଭାବରେ ପିଠାକୁ ସେପ୍ ଦେବେ ଆଉ ଧୀରେ ଧୀରେ ମୋଡ଼ିବେ। ମୋଡ଼ିଲେ ପିଠାଟା ବଢ଼ିଆ ସେ ହେଇଯିବ। ଏମିତି ହିଁ ଆପଣମାନଙ୍କୁ ଯେମିତି ମୁଁ ଦେଖାଉଛି, ସେମିତି ଆପଣମାନେ ବନେଇବେ ଆଉ ପିଠାଟି ବଢ଼ିଆ ସୁନ୍ଦର ଭାବରେ ହେବ ଆଉ ଭଲରେ ବନିବ ପିଠା ଆଉ ଖାଇବାକୁ ବହୁତ ସ୍ୱାଦ ଲାଗିବ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାରର ପିଠା ରେସିପି ଦେଖିପାରିବେ, ତା ବି ପୁଣି ଗାଁ ଶୈଳୀରେ ଆଉ ସିମ୍ପଲ୍ ରେସିପି, ଘରେ ଥିବା ସାମଗ୍ରୀରେ ସହଜରେ ଆପଣମାନେ ବନେଇ ପାରିବେ ପିଠା। ଆଉ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପିଠା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାହେଲେ ଚାଲନ୍ତୁ ତାକୁ ଏବେ ପାଖୁଡ଼ା ବନେଇବା, ତାର ପାଖୁଡ଼ା ଗୁଡ଼ିକୁ ସଜେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ପାଖୁଡ଼ା ଗୁଡ଼ିକୁ ସବୁ ସଜେଇ ଦେଇଛି। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖିକି ତ ଜାଣିପାରୁଥିବେ, ପୁରା ଗୋଲାପ ଫୁଲ ପରି ହେଇଛି। ଆଉ ଆପଣମାନେ ଏମିତି ପିଠା ବନେଇକି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇଠି ଦେଖନ୍ତୁ, ମୋର ଗୋଟେ ପିଠା ପୁରା ରେଡ଼ି ହେଇଗଲା। ଆଉ ଏମିତି କରି ମୁଁ ସବୁତକ ପିଠା ଦେଖନ୍ତୁ ରେଡ଼ି କରିନେଇଛି। ପୁରା ଦେଖନ୍ତୁ, ସବୁତକ ପିଠା ମୋର ରେଡ଼ି। ମୋର ଏଇଠି ପାଞ୍ଚଟା ପିଠା ହେଇଛି। ଆପଣମାନେ ନିଜ ହିସାବରେ ପିଠା ବନେଇବେ। ମୁଁ ଏଇଠି ପାଞ୍ଚଟା ପିଠା ବନେଇକି ପୁରା ରେଡ଼ି କରିନେଇଯାଇଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପିଠା ବନେଇକି ମୋର ଏଇଠି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ପିଠାକୁ ସିଝେଇବା। ପିଠାକୁ ସିଝେଇବା ପାଇଁ ମୁଁ ଏଠି ସର୍ବପ୍ରଥମେ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ପାଣି ଦେଇଦେଇଛି ଆଉ ଗୋଟେ ଛୋଟ ଜାଲି ନେଇଛି। ଆଉ ମୁଁ ଦେଖିବି ଯେ କି ଏଠି ଜାଲିରେ ଦେଇଦେବି ଆଉ ଦେଇକି ସବୁ ବସେଇ ନେବି। ଆଉ ପିଠାଟି ମୋର ସାଙ୍ଗମାନେ କହିବାକୁ ଭୁଲିଛି, ମୋର ପିଠାଟି ସେ ଛୋଟ ଜାଗାରେ ଧରିଲାନି, ସେଥିପାଇଁ ମୁଁ ଗୋଟେ ବଡ଼ ଖାଲୁଆ ଜାଗା ନେଇଛି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ବଡ଼ ଜାଲି ବି ଥିଲା। ସେଇ ଜାଲିରେ ଏବେ ମୁଁ କଡ଼େଇରେ ବସେଇ ଦେଇଛି। ତା ଭିତରେ ଗୋଟେ ଥାଳିଆ, ମାନେ ଛୋଟ ଛୋଟ ଫୋଡ଼ ଥିବା ଥାଳି ଦେଇଦେଇଛି। ଦେଇକି ସେ ପିଠା ଗୁଡ଼ିକୁ ସମ୍ପୂର୍ଣ୍ଣ ମୁଁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ସବୁତକ ପିଠା ମୋର ବସିଗଲା। ଏବେ ଚାଲନ୍ତୁ ପିଠାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ରେ ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ମୋର ପିଠା ପୁରା ହେଇକି ରେଡ଼ି ହେଇଯାଇଛି। ଦେଖିକି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ପିଠାଟି ଆପଣମାନଙ୍କୁ ଦେଖିକି ଭଲ ଲାଗୁଥିବ। ସାଙ୍ଗମାନେ, ଦେଖିଲେ ମୋର ଏଇ ସୁନ୍ଦର ପିଠା ରେସିପିଟି ମୁଁ କେମିତି ବନେଇଲି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଏମିତି ପିଠା ଯଦି ଆପଣଙ୍କୁ ପସନ୍ଦ ହେଉଥାଏ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଏ ଗାଁ ଶୈଳୀରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପିଠା ଆପଣମାନଙ୍କ ପାଇଁ ଆଣିବି। ଏଇଠି ଦେଖିପାରୁଥିବେ, ପିଠାଟି ମୋର ପୁରା ରେଡ଼ି ହେଇଗଲା। ରହୁଛି ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।